ପୁଣି ରାଜଧାନୀରେ ମାତିଲା ମଣିଷମରା ଥର୍, ନେଲା ଆଉ ଏକ ନିରୀହ ଜୀବନ। ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଲା ଗାଡ଼ି। ଗତକାଲି ଏଜି ଛକପଟୁ ଦ୍ରୁତ ଗତିରେ କ୍ୟାପିଟାଲ ହସ୍ପିଟାଲ ଛକ ଆଡ଼େ ଯାଉଥିଲା ଥର୍ କାର୍। ସେ ସମୟରେ କ୍ୟାପିଟାଲ ହସ୍ପିଟାଲ ଛକରୁ ୟୁଟର୍ନ କରୁଥିବା ବୁଲେଟକୁ ଧକ୍କା ଦେଇଥିଲା। ବୁଲେଟ୍ରେ ଘରକୁ ଫେରୁଥିବା 3 ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି। ଜଣେ ସାମାନ୍ୟ ଆହତ ଥିବାବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ 19 ବର୍ଷୀୟ ରାଜା, ସେ ଓଲ୍ଡ ଟାଉନ୍ ଅଞ୍ଚଳର ବୋଲି ଜଣାପଡ଼ିଛି।
ଜଣେ ସ୍ପଟ୍ ହେଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗିଯାଇଛି, ଆଉ ଜଣେ ମୁଣ୍ଡ ଫାଟିଛି। ଆଉ ମୁଁ ଦେଖିନି, ସେମାନେ ଖାଲି ମେଡ଼ିକାଲ ଥିଲେ ଦେଖିଛି ସେତିକି। ହଁ, ମେଡ଼ିକାଲ ନେଇଛନ୍ତି।
ନୃଶଂସ ମାମୁର ଜଘନ୍ୟ କାଣ୍ଡ, ଭଣଜାକୁ ଭୁଜାଲି ଭୁସିଦେଲା ମାମୁଁ। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଭାପୁର ନାଥ ସାହିରେ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ବଚସାକୁ ନେଇ ସମ୍ପର୍କୀୟ ମାମୁର ଭୁଜାଲି ଚୋଟରେ ଭଣଜାର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନାଥସାହିର 19 ବର୍ଷୀୟ ଲିପୁନାଥ। ହତ୍ୟା ଅଭିଯୁକ୍ତ ମାମୁଁ ମିଥୁନ ନାଥ ଓରଫ ହୁଗୁଳି ଫେରାର ହୋଇଛି। ପ୍ରାଚୀ ନଦୀ ତ୍ରିବେଣୀ ଘାଟରେ ଚାଲିଥିବା ମହୋତ୍ସବର ଆନନ୍ଦ ଉଲ୍ଲାସ ଭିତରେ ଘଟିଥିବା ହତ୍ୟାକାଣ୍ଡ ହଠାତ୍ ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯୁବତୀଙ୍କୁ ଅପହରଣ ପରେ ବ୍ଲାକମେଲ, 25 ଲକ୍ଷ ଟଙ୍କା ନଦେଲେ ଯୁବତୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ଯୁବତୀ ମାମାଲି ଦଳାଇ ଗତ 7 ତାରିଖରେ ନିଖୋଜ ଥିବା ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଗତ 17 ତାରିଖରେ ଯୁବତୀଙ୍କ ମାଙ୍କୁ ଫୋନ୍ କରି 25 ଲକ୍ଷ ଟଙ୍କା ମାଗିଥିଲା ଅଭିଯୁକ୍ତ। ଏ ବିଷୟରେ ପୋଲିସକୁ ରିପୋର୍ଟ କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲା। ଦାବି ପୂରଣ ନହେଲେ ପୀଡ଼ିତାଙ୍କୁ ବାହାରକୁ ବିକ୍ରି କରିଦିଆଯିବ ବୋଲି ମଧ୍ୟ କହିଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତ ରମେଶ ନାୟକକୁ ଗିରଫ କରିଛି। ଗଞ୍ଜାମ ବଡ଼ଗଡ଼ ବନ ବିଭାଗକୁ ସଫଳତା। 4 ଶିକାରୀ ଗିରଫ, 3 ଦେଶୀ ବନ୍ଧୁକ ସହିତ ବହୁ ମାରଣାସ୍ତ୍ର ଜବତ ହୋଇଛି। ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ଅଧୀନ ବୁଢ଼ାମ୍ବ ଗ୍ରାମ ନିକଟରେ ଜଙ୍ଗଲରେ 4 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବୁଢ଼ାମ୍ବ ଗାଁର ଆୟନ ରଇତ, ସୁବୁଧିର ମଣ୍ଡଳ, ଜାକବ ଶବର ଏବଂ ବୁଢ଼ା ଶବର। ଅଭିଯୁକ୍ତଙ୍କ ନିକଟରୁ 3ଟି ବଡ଼ ଦେଶୀ ବନ୍ଧୁକ, ବହୁ ମାରଣାସ୍ତ୍ର, ଶିକାରରେ ବ୍ୟବହୃତ ବହୁ ସାଜ ସରଞ୍ଜାମ ସହିତ ବିପୁଳ ପରିମାଣର ଝିଙ୍କ କାଠି, ପଶୁ ମାଂସ ଜବତ ହୋଇଛି। ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀମାନେ ଜଙ୍ଗଲରେ ବୁଲୁଥିବା ବେଳେ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଛତ୍ରପୁର ଥାନା ପୋଲିସ ପକ୍ଷରୁ ଜୁଆ ଆଡ୍ଡାରେ ଅଚାନକ ଚଢ଼ାଉ। 8 ଜୁଆଳିଙ୍କ ସମେତ 2,01,260 ଟଙ୍କା ଜବତ। ଏହା ସହିତ 6ଟି ବାଇକ୍ ସମେତ 10ଟି ମୋବାଇଲ ଜବତ ହୋଇଛି। ପୋଲିସ କୌଣସି ପ୍ରକାରରୁ ସୂଚନା ପାଇ ଛତ୍ରପୁର ଥାନା ଅଧୀନ ଚିକଲଖଣ୍ଡି ଗାଁ ନିକଟ ଆମ୍ବ ତୋଟାରେ ଚଢ଼ାଉ କରିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। 3 ବନ କର୍ମଚାରୀଙ୍କ ବାଇକ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ମୈଦଲପୁର ସେକ୍ସନର ଖଡ଼କାପଦର ଜଙ୍ଗଲରେ। ମୈଦଲପୁର ସେକ୍ସନ ଅଧୀନ ଖଡ଼କାପଦର ଜଙ୍ଗଲର ନର୍ସରୀରେ କାର୍ଯ୍ୟରତ 3 ଜଗୁଆଳି ବାଇକ୍ ରଖି ଭିତରକୁ ଯାଇଥିଲେ।
ତିନୋଟି ଗାଡ଼ି ରଖି କାମ କରୁଥିଲେ ଏବଂ ଏହି ସମୟରେ ସେ ତିନୋଟି ବାଇକ୍ କିଏ ଆସି ପୋଡ଼ି ଦେଇଛନ୍ତି। ସେଥିରୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ଦୁଇଟି ବାଇକ୍ ଆଂଶିକ ନଷ୍ଟ ହୋଇଛି। ଏଗୁଡ଼ିକ ସମ୍ପର୍କରେ ସ୍ଥାନୀୟ ବନପାଳ ମଇଦଲପୁର ଥାନାରେ ଗୋଟେ ଲିଖିତ ଅଭିଯୋଗ କଲା ପରେ IIC ଆସି ତାଙ୍କୁ ଇନକ୍ୱାରି କରିଛନ୍ତି। ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁଯୋଗ ନେଇ କିଛି ଅଜଣା ଦୁର୍ବୃତ୍ତ ରଖିଥିବା ବାଇକ୍କୁ ନିଆଁ ଲଗାଇ ଦେଇଥିଲେ। ଫଳରେ 3ଟି ବାଇକ୍ ଭିତରୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ନିଆଁରେ ଜଳିଯାଇଥିବା ବେଳେ 2ଟି ବାଇକ୍ରେ ନିଆଁ ଲାଗୁଥିବା ଦେଖି ଆୟତ୍ତ କରାଯାଇଥିଲା। ବନ ବିଭାଗ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଗୁଡ଼ିକ ଆମେ ଭାବୁଛୁ ସେ ଯେଉଁ ଜଙ୍ଗଲଟି ଆମେ ଏ ବର୍ଷ ପ୍ଲାଣ୍ଟେସନ ଟେକଅପ୍ କରିଥିଲୁ, ସେଇଟା ହେଉଛି ଇନକ୍ରୋଚମେଣ୍ଟ ଜାଗାରେ। ସାଧାରଣତଃ ଇନକ୍ରୋଚମେଣ୍ଟ ବଢ଼ିଥିବାରୁ ଆମର ଷ୍ଟାଫ୍ ମାନେ ବହୁତ ଆକ୍ଟିଭଲି ଧୀରେ ଧୀରେ ଇନକ୍ରୋଚମେଣ୍ଟ ଏଭିକ୍ସନ କରିକି ପ୍ଲାଣ୍ଟେସନରେ ପରିଣତ କରୁଛନ୍ତି। ଏଇଗୁଡ଼ିକ ଲୋକମାନଙ୍କର ଆକ୍ରୋଶ ହେଇପାରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରଥମ ସ୍କୁଲ ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ। ଏନେଇ ଉତ୍ସବ ପାଳନ କଲା ଦକ୍ଷିଣ ଦେହୁରୀ ଲକ୍ଷ୍ମୀକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ। ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କର ଗୁଣାତ୍ମକ ଏବଂ ଅନ୍ତର୍ନିହିତ ଶକ୍ତିର ବିକାଶ ସହିତ ବ୍ୟବହାରିକ ଜୀବନ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବେ।
ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ହେବ ଏବଂ ତାଙ୍କର ବ୍ୟବହାରିକ ଜୀବନରେ ସେମାନେ କିଭଳି ଭାବରେ ନିର୍ଭରଶୀଳ ହେଇପାରିବେ, ସେଇଥିପାଇଁ ଏଠି ଯେଉଁ ବିଭିନ୍ନ କେବିନ କରାଯାଇଛି, ସେଥିରେ କି ସେମାନେ ସେମାନଙ୍କର ସୃଜନୀ ଶକ୍ତିର ଯେଉଁ ପରିପ୍ରକାଶ କରୁଛନ୍ତି। ଏହା ପିଲାଙ୍କ ପାଇଁ, ଆମ ଅଞ୍ଚଳବାସୀ ପାଇଁ ଏହା ନିତ୍ୟାନ୍ତ ଗୌରବର କଥା। ତେଣୁ ପିଏମସି ସ୍କୁଲ ହେଇଥିବାରୁ ଆମେ ବହୁତ ଗର୍ବିତ ଯେ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଇପାରିବ, ଏହା ହିଁ ଆମେ କାମନା କରୁଛୁ।
ଏହା ସହିତ କ୍ରୀଡ଼ା ଏବଂ ବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରି ସେଥିରେ ଆଗକୁ ବଢ଼ିବେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକ ଛାତ୍ରଛାତ୍ରୀଙ୍କୁ ମାର୍ଜିତ ଏବଂ ସହନଶୀଳ ହେବା ପାଇଁ ଉପଦେଶ ଦେଇଥିଲେ।
6-7 ଦିନ ହେଲା ଏତେ ପ୍ରାକ୍ଟିସ କରିଛନ୍ତି ସେମାନେ, IT ଲ୍ୟାବରେ ରହି ପ୍ରାକ୍ଟିସ କରିଛନ୍ତି, ସେମାନେ ଉତ୍ସାହିତ ଭାବେ ଗୋଟେ ଛୋଟ ଛୋଟ ପ୍ରୋଜେକ୍ଟ ମଧ୍ୟ କରିପାରୁଛନ୍ତି। ତା ସହିତ ଯେଉଁ ଆମର କ୍ରୀଡ଼ାଙ୍ଗନର ଯେଉଁ ପିଲାମାନେ ପ୍ରୋଜେକ୍ଟ କରିଛନ୍ତି, ସେ ପ୍ରୋଜେକ୍ଟ ସେମାନେ ଏତେ ବିଭୂଷ ଭାବେ ଅଲିମ୍ପିକ ପ୍ରୋଜେକ୍ଟ ସବୁ କରିଛନ୍ତି, ଯେମିତି ରିଏଲ ଲାଗୁଛନ୍ତି ମଣିଷ। ଅଲିମ୍ପିକରେ ଯେମିତି ରିଏଲ ଗୋଟେ ପ୍ଲେୟାର, ଗୋଟେ ଗେମର ଖେଳୁଛି, ସେଇଭଳିଆ ପିଲାମାନେ ତିଆରି କରୁଛନ୍ତି।
ହଟିଲା ରାସ୍ତାରୋକ। ପିପିଲି ପୋଲିସ ସହାୟତାରେ ଧାରଣା ହଟିଲା। ରାସ୍ତାରୋକରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଉଠାଇ ନେଲା ପିପିଲି ପୋଲିସ। କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ପିପିଲି ପୋଲିସର କଡ଼ା ନଜର। ଦେବଗଡ଼ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଗତକାଲି ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଦୁର୍ଘଟଣା ରୋକିବା ସହିତ ସୁରକ୍ଷିତ ଯାତ୍ରାର ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଏବଂ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଶୁଭାରମ୍ଭ କରିଥିଲେ।
ଏଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ସଚେତନ କରାଇବା, ବିଶେଷ କରି ସଡ଼କ ଦୁର୍ଘଟଣା ଯୋଗୁଁ ଯେଉଁ ଜୀବନହାନି ହେଉଛି ତାକୁ କେମିତି ରୋକାଯାଇପାରିବ ସେ ବିଷୟରେ ବିଭିନ୍ନ ସ୍ଲୋଗାନ ଦିଆଯିବା ସହିତ ଗାଡ଼ି ଜରିଆରେ, ମାଇକ୍ ଜରିଆରେ ମଧ୍ୟ ପ୍ରଚାର କରାଗଲା। ଏବଂ ମୁଖ୍ୟ କଥା ହେଉଛି ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ଏ ଟ୍ରାଫିକ୍ ନିୟମକୁ କେମିତି ଲୋକମାନେ ମାନିବେ ଏବଂ ଯାହାଦ୍ୱାରା କି ନିଜ ଜୀବନ ବଞ୍ଚେଇବେ ଏବଂ ଅନ୍ୟ ଜୀବନ ମଧ୍ୟ ବଞ୍ଚେଇ ପାରିବେ।
ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସଚେତନତା ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଟ୍ରାଫିକ୍ ନିୟମ ମାନି ଚଳିବାକୁ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ। ଲୋକଙ୍କୁ ସଚେତନତା କରାଯିବା ସହିତ ସଡ଼କ ଦୁର୍ଘଟଣା ରୋକିବା ପାଇଁ କଡ଼ାକଡ଼ି ଭାବରେ ମିଳିତ ଯାଞ୍ଚ ମଧ୍ୟ କରାଯାଉଥିବା ନେଇ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗାଡ଼ି ଚଳାଇବା ବେଳେ କି କି ସତର୍କତା ଅବଲମ୍ବନ କରିବେ, ସେ ସମୟରେ ସମସ୍ତଙ୍କୁ ଶପଥ ପାଠ ଦିଆଗଲା ଏବଂ ପବ୍ଲିକକୁ ମଧ୍ୟ ସ୍ଲୋଗାନ ମାଧ୍ୟମରେ ସଚେତନ କରାଗଲା। ଏଥିସହିତ ଟେକ୍ନୋଲୋଜିର କ'ଣ ବ୍ୟବହାର କରିବା, ଟେକ୍ନୋଲୋଜି ଦ୍ୱାରା କେମିତି ଆମେ ନିଜକୁ ସେଫ୍ ରଖିପାରିବା, ନିରାପଦରେ ଘରେ ପହଞ୍ଚିବା, ଏ ବିଷୟରେ ମଧ୍ୟ ଏହି ସଚେତନାର ଅଂଶ ବିଶେଷ ଥିଲା। ଆଶା କରୁ ସମସ୍ତେ ଯାହା ଯାହା ଆଜି ଶପଥ ନେଲେ ତାକୁ କାର୍ଯ୍ୟରେ ପରିଣତ କରିବେ।
କେନ୍ଦୁଝର ବଡ଼ବିଲ ରେଞ୍ଜ କାଶିଆ ଗାଁ ନିକଟରେ ଚାଲିଥିବା ନବ୍ୟଜ୍ୟୋତି ନାମକ ବେଆଇନ ମାଙ୍ଗାନିଜ କ୍ରସିଂ ୟୁନିଟ୍ରେ ଚଢ଼ାଉ। ଅତର୍କିତ ଚଢ଼ାଉ କଲା ବନ ବିଭାଗ। ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ବିପୁଳ ପରିମାଣର ମାଙ୍ଗାନିଜ ଜବତ କରିଛି ବନ ବିଭାଗ। ଏହା ସହିତ ଗାଡ଼ି ଆଉ ମେସିନ୍ ବି ଜବତ ହୋଇଛି। ପ୍ରୋସେସିଂ ୟୁନିଟ୍ର ମାଲିକ ଆଉ ସହଯୋଗୀଙ୍କୁ ଗିରଫ କରିଛି ବନ ବିଭାଗ। ପ୍ରୋସେସିଂ ୟୁନିଟ୍ର ମାଲିକ ଯୋଡ଼ା ଅଞ୍ଚଳର ନିର୍ମଳ ନାୟକ ବୋଲି ବଡ଼ବିଲ ରେଞ୍ଜର ସୂଚନା ଦେଇଛନ୍ତି।
ସେ ମାଙ୍ଗାନିଜ ଯେଉଁ କ୍ରସିଂ କରୁଥିଲେ, ସେଇଟା ହେଉଛି ରିଜର୍ଭ ଫରେଷ୍ଟରୁ ଆସିଥିଲା, ଆମ ପାଖ ରିଜର୍ଭ ଫରେଷ୍ଟରୁ। DFO ନିର୍ଦ୍ଦେଶ କ୍ରମେ ଆମେ ସେଠିକି ମୋ ଷ୍ଟାଫ୍ ସହିତ ଯାଇଥିଲୁ। ଦେଖିଲା ବେଳକୁ ଆକ୍ଚୁଆଲି ସେଇଠି ଗାଡ଼ି ଲୋଡ଼୍ ହେଉଛି। ସେଠି ପଚାରିଲା ବେଳେ ମାଙ୍ଗାନିଜ କେଉଁଠି, ସେ ମାନିଲେ ଯେ ହଁ, ପାଖ ଜଙ୍ଗଲରୁ ଆଣିଛୁ ବୋଲି। ସେ ଅନୁସାରେ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଗାଡ଼ି ସିଜ୍ କରାହେଇଛି। ପ୍ରେମିସିସ୍ ଭିତରେ ଯେତିକି ବି ଥିଲା ତା'ର ମାଙ୍ଗାନିଜ ସବୁ ସିଜ୍ ହେଲା ଆଉ ଡିଡିଏମ୍କୁ ହ୍ୟାଣ୍ଡ ଓଭର କରାହେଲା।
ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭର ଏବଂ କଣ୍ଡକ୍ଟର। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଫୁଲକୁସୁମ ଅଞ୍ଚଳରେ। ଜମନକିରାରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଉଥିବା ଏକ ବସ୍ ଭୋଜପୁର ଅଭିମୁଖେ ଆସୁଥିଲା। ସେହି ବସ୍ରେ ଜଣେ ମହିଳା ଆସୁଥିଲେ। ପଛରେ ତାଙ୍କ ପୁଅ ଟ୍ରାକ୍ଟର ଯୋଗେ ଆସୁଥିଲେ।
ଲକ୍ଷ୍ମୀ ବସ୍ ଯେନ୍ ନି ଯାଏସି କି, ହଁ, ହେଇ ସେମାନେ ମୋତେ କଣ୍ଡକ୍ଟର, ଡ୍ରାଇଭର ଆଉ ତାଙ୍କର ହେଲ୍ପର ମିଶିକିନା ମୋତେ ପିଟିଲେ। ମାନେ ଯେତେବେଲେ ତାକୁ କହିଲି କି ମୁଇଁ 5 ଟଙ୍କା ମୁଇଁ ଦଉଛେଁ, ମୋର୍ ପାଖେ ପଇସା ନାଇନ ବୋଲିକିରି କହିଲି ବୋଲେ, ନି ତୁଇ ଦେବାର୍କେ ବାଧ୍ୟ ଆଉ ବୋଲିକିରି କହିଲେ, ଆଉ ମୋତେ ଜବରଦସ୍ତି ସେମାନେ ପିଟିଲେ।
ଫୁଲକୁସୁମ ଛକ ନିକଟରେ ମହିଳା ଜଣକ ଓହ୍ଲାଇଥିଲେ। ସେ ସମୟରେ ଯୁବକ ଜଣକ ଟ୍ରାକ୍ଟରର ବ୍ରେକ୍ ମାରିବା ବେଳେ ବସ୍ରେ ବାଜି ଯାଇଥିଲା। ଏହାପରେ ଡ୍ରାଇଭର ଏବଂ କଣ୍ଡକ୍ଟର ଯୁବକଙ୍କ ପାଖକୁ ଆସି ତାଙ୍କୁ ପ୍ରବଳ ମାଡ଼ ମାରିବା ସହିତ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲେ। ପୁଅ ପାଇଁ ନ୍ୟାୟ ମାଗିଛନ୍ତି ପରିବାର।
କଣ୍ଡକ୍ଟର ମୋଟର ସାଇକେଲ ଗଲେ ଆଉ ପିଲାକେ ସେନେ ଅଟକେଇ ଦେଲେ, ଆଉ ସିଟ୍ ଉପରେ ବଇଥାଏ ଆଉ ଏନ୍ତା କହିଛନ୍। ସିଟ୍ ପିଟବା କାଣା, ପଥର ଗେରା ଧରିଥିଲେ ଆମର ହେନେ ଅଲଗା ପଥର ବାଟେ ମାରିଛନ୍। ମୁଇଁ କେତେ ତାଙ୍କର ଗୋଡ଼ ହାତ ପାତଲେ ପଡ଼ଲି, ଲାଙ୍ଗ ହେଇକିରି ଇଏ କଲି। ଯେନ୍ଟା ଯଦି ପୁଅର ଭୁଲ ଅଛେ ଗୋ, ଯେନ୍ଟା ହେବା ଖଇଚା କରି କରି ତୁମର ଗାଡ଼ିକେ ବନାମୁ ପଛେ, ଆଉ ନି ମାର ନି ମାର ବୋଲି କେତେ ଇଏ କଲି ଯେ ନି ମାରଲେ ଆଉ ମାରିଦେଲେ।
ରାୟଗଡ଼ା ଜିଲ୍ଲା ବିଷମକଟକରେ 31ତମ ଜୁନିୟର ବାଳକ ଓ ବାଳିକା ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଛି। ଫାଇନାଲରେ ଗଞ୍ଜାମର ଉଭୟ ବାଳକ ଏବଂ ବାଳିକା ଚାମ୍ପିୟନ ହୋଇଛନ୍ତି। ବିଷମକଟକ ମିନି ଷ୍ଟାଡିୟମରେ ଅନୁଷ୍ଠିତ 31ତମ ଜୁନିୟର ବାଳକ ଏବଂ ବାଳିକା ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ 18 ଜାନୁଆରୀରୁ ଆରମ୍ଭ ହୋଇ ଗତକାଲି ଶେଷ ହୋଇଛି।
ଠିକ୍ ଭାବରେ 3 ଦିନ ଧରିକି ଖେଳ ଠିକ୍ ଠାକ୍ ଭାବେ ପରିଚାଳନା କରିଥିଲୁ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଶେଷରେ ଆଜି ଗଞ୍ଜାମର ପୁଅ ଝିଅ ଫାଇନାଲରେ ୱିନ୍ ହେଇଛନ୍ତି।
ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ରେ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦୁଝର, ବଲାଙ୍ଗୀର, କୋରାପୁଟ ଆଦି 17ଟି ଜିଲ୍ଲାରୁ ଖେଳାଳି ଭାଗ ନେଇଛନ୍ତି। ବାଳକ ବିଭାଗରେ 17ଟି ଦଳ ରହିଥିବା ବେଳେ ବାଳିକା ବିଭାଗରେ 9ଟି ଟିମ୍ ଭାଗ ନେଇଛନ୍ତି। ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନର ଅଧୀନରେ ଥିବା ରାୟଗଡ଼ା ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ପକ୍ଷରୁ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ସମସ୍ତ ପିଲା ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବା ସହିତ ଆମ ରାଜ୍ୟର ହ୍ୟାଣ୍ଡବଲ୍ ସଂଘର ସମସ୍ତ କର୍ମକର୍ତ୍ତା ଆମକୁ ଏତିକି ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଚିର କୃତଜ୍ଞତା ଜଣାଉଛି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ସର୍ବାଙ୍ଗ ଶରୀର ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ସେହିଦିନ ମହାପ୍ରଭୁଙ୍କ ଏ ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଗୁରୁବାର ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ବଡ଼ଛତା ମଠ ଯୋଗାଇଥିବା ପଦ୍ମବେଶରେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କ ରାତ୍ର ପହୁଡ଼ ହେବ।
ଜୀବ ହେଉଛନ୍ତି ମହାପଦ୍ମ, ଯିଏକି ବ୍ରହ୍ମାଙ୍କର ମହା ନାଭି କମଳରୁ, ବିଷ୍ଣୁଙ୍କର ନାଭି କମଳରୁ ଉଠିଥିଲେ। ସେଇ ମହାପଦ୍ମ ବେଶରେ ମହାପ୍ରଭୁ ଶୃଙ୍ଗାର ରହିଛନ୍ତି, ଯାହାକି ଚଳିତ ବର୍ଷ ନେଳିଘୋଡ଼ ବୁଧବାର ଦିନ ରାତ୍ରରେ ବଡ଼ ଶୃଙ୍ଗାର ବେଶରେ ଏ ବେଶ ଲାଗି ହନ୍ତି।
ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ ରଥ କାଠ ପୁରୀରେ ପହଞ୍ଚିଛି। ପୂଜାର୍ଚ୍ଚନା ପରେ ନୟାଗଡ଼ ବନାଞ୍ଚଳରୁ ବାହାରିଥିଲା ରଥ କାଠ ବୋଝେଇ ଟ୍ରକ୍। 83 ଖଣ୍ଡ ରଥ କାଠ ରଥ ଖଳାରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ରଥ କାଠରେ ମୋଟ 83 ଖଣ୍ଡ ରଥ କାଠ ମଧ୍ୟରୁ 43 ଖଣ୍ଡ ଅସନ ଏବଂ 40 ଖଣ୍ଡ ଧଉରା କାଠ ତିନୋଟି ଟ୍ରକ୍ରେ ରଥ ଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ ଭବ୍ୟ ପୂଜାର୍ଚ୍ଚନା କରାଯାଇ ରଥ କାଠ ପଠାଯାଇଛି। ଆସିକା କୋଟିନଡ଼ା ଥାନା ପୁଲିସକୁ ବଡ଼ ସଫଳତା। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଥାନା ଇଲାକାରୁ ବାଇକ୍ ଚୋରି କରୁଥିବା ଏକ ଅନ୍ତରାଜ୍ୟ ବାଇକ୍ ଚୋରି ଗ୍ୟାଙ୍ଗକୁ କାବୁ କରିଛି ପୁଲିସ। ମାମଲାରେ ମୋଟ 4 ଜଣ ଅପରାଧୀ ଗିରଫ ହୋଇଛନ୍ତି। ଆ ସହିତ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 22ଟି ବାଇକ୍ ଏବଂ ସ୍କୁଟି ଜବତ ହୋଇଛି। ଅନ୍ୟ ରାଜ୍ୟ ଏବଂ ବିଭିନ୍ନ ଅଞ୍ଚଳକୁ ବାଇକ୍ ଚୋରି କରି ନମ୍ବର ପ୍ଲେଟ୍ ବଦଳାଇ ଦୁର୍ବୃତ୍ତମାନେ ଏହି ବାଇକ୍କୁ ଅପରାଧିକ କାମରେ ବ୍ୟବହାର କରୁଥିଲେ। ତେବେ ଏହି ଗ୍ୟାଙ୍ଗ ଠାବ ହେବା ପରେ ପୋଲିସ କୌଶଳରେ ଯାବତ 22ଟି ଚୋରି ବାଇକ୍ ଜବତ କରିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଏମାନେ ଚୋରି ମୋଟରସାଇକେଲ ଗୁଡ଼ାକ ବିଭିନ୍ନ ଜାଗାରୁ ଚୋରି କରିଛନ୍ତି।
ଏମାନଙ୍କର ଆମେ ଭେରିଫିକେସନ୍ ଯେତେବେଳେ କଲୁ, ଆମେ ଜାଣିବାକୁ ପାଇଲୁ ଯେ ପ୍ରାୟ ଆନ୍ଧ୍ରପ୍ରଦେଶର 2-3ଟା ଥାନା, ଆନକାପଲ୍ଲୀ, ଆମର ବିମଳାନନ୍ଦପୁରମ, ପଲାସା, ଏସବୁ ଥାନା ଆଡ଼କୁ ଚୋରି ହେଇଛି। ଓଡ଼ିଶାରୁ ମୟୂରଭଞ୍ଜ କରଞ୍ଜିଆ ଥାନା, ଖୋର୍ଦ୍ଧା ବାଣପୁର, ଆମର ଖୋର୍ଦ୍ଧା ବେଗୁନିଆ, ଆମର Duburi PS Jajpur, Brahmapur Gosainagaon, Nachuni PS Khordha, Khallikote PS, Mohana PS last ଚୋରି କରିଛନ୍ତି। ଆମ ବେଲଗୁଣ୍ଠା, ରମ୍ଭା PS, ଏସବୁ ପିଏସ୍ରୁ ଏମାନେ ଚୋରି କରିଛନ୍ତି।
ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଦ୍ୱାରା ଡେରାସ ଇକୋ ଟୁରିଜିମ୍ରେ ଏକ ସଫଳ ପ୍ଲାଷ୍ଟିକ୍ ମୁକ୍ତ ପିକନିକ୍ ସ୍ଥଳ ସଚେତନତା ଅଭିଯାନ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ଲାଷ୍ଟିକକୁ ନା କୁହ ବାର୍ତ୍ତା ପ୍ରଚାର କରିବା ଏବଂ ପ୍ରକୃତି ତଥା ବନ୍ୟପ୍ରାଣୀଙ୍କ ପ୍ରତି ଦାୟିତ୍ୱବାନ ଆଚରଣକୁ ପ୍ରୋତ୍ସାହିତ କରିବା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ସମସ୍ତ ବନ ଅଧିକାରୀ, ରେଞ୍ଜ ଅଫିସର ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଉମରକୋଟ ବ୍ଲକର ଷ୍ଟାଡିୟମଠାରେ ଉମରକୋଟ ପୌରପାଳିକା ପକ୍ଷରୁ ଆୟୋଜିତ ସାମୂହିକ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହିତ ବିଧାୟକ ଗୌରୀଶଙ୍କର ମାଝୀ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଜିଲ୍ଲାର 10ଟି ବ୍ଲକରୁ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ସାମୂହିକ ରାଷ୍ଟ୍ରଗାନ କରିଥିଲେ। ଭାରତବର୍ଷର ଯୁଗାନ୍ତକାରୀ ଦେଶାତ୍ମବୋଧକ ଗୀତ ବନ୍ଦେ ମାତରମ୍ର ଏକ ଗୀତ ନୁହେଁ, ବରଂ ଏକ ବିଚାରଧାରା ବୋଲି କହିଥିଲେ ମନ୍ତ୍ରୀ।
ଦେଶଭକ୍ତି ଜାଗ୍ରତ କରିବ ଏବଂ ଦେଶ ମାତୃକା ପାଇଁ କାମ କରିବା ପାଇଁ ସେ ସବୁ ସମୟରେ ଆମକୁ ଆହ୍ୱାନ କରୁଥିବ। ଆଜି ଆମେ ସମସ୍ତେ ତାର ସ୍ମୃତିଚାରଣ କରୁଛେ। ଏଠି ସମସ୍ତେ ତାର ବନ୍ଦେ ମାତରମ୍ ଗାନ ମାଧ୍ୟମରେ ପୁଣି ଥରେ ଆମ ସମସ୍ତଙ୍କୁ ଦେଶ ଭକ୍ତି ସହ ଆମ ଭିତରେ ଆଗାମୀ ଦିନରେ ବି ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି କରିବା ପାଇଁ ପ୍ରେରଣା ଦେବ।
ବନ୍ଦେ ମାତରମ୍ର 150ତମ ବାର୍ଷିକ ଅବସରରେ ପାରାଦୀପ ପୌରପାଳିକା ଅନ୍ତର୍ଗତ ସାମୂହିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ପାରାଦୀପ ଜୟଦେବ ସଦନଠାରେ ଅନୁଷ୍ଠିତ ହୋଇଛି। ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଜଗତସିଂହପୁର ଏବଂ ପାରାଦୀପ ପୌରପାଳିକା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କିପରି ଭାବରେ ଆମେ 150 ବର୍ଷ ଯେଉଁ ପୂର୍ତ୍ତି ହେଇଛି ବନ୍ଦେ ମାତରମର, ତା ବିଷୟରେ ଲୋକଙ୍କୁ ଆହୁରି ଜଣାଇ ପାରିବୁ ଏବଂ ଆହୁରି ତାଙ୍କ ବିଷୟରେ ଦେଶାତ୍ମବୋଧକ ଫିଲିଂ ଆଣିପାରିବୁ, ତା ବିଷୟରେ ଆଜି ପ୍ରଚେଷ୍ଟା କରାଯାଇଛି। ଆମର ଆଜି ମୁଖ୍ୟ ଅତିଥି ଭାବରେ ପାରାଦୀପ ର ADM Niranjan Behera sir ଉପସ୍ଥିତ ଥିଲେ, ଆମର ଚେୟାରପର୍ସନ ଶ୍ରୀ ବସନ୍ତ ବିଶ୍ୱାଳ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ବିଜୟ କୁମାର ନାୟକକୁ ଆମେ ଡାକିଥିଲୁ ଏବଂ ସେ ଆଜି ବନ୍ଦେ ମାତରମର 150 ଇୟର୍ସ ବିଷୟରେ ଲୋକଙ୍କୁ ସମସ୍ତଙ୍କୁ ସଚେତନ କଲେ।
ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର ସାମୂହିକ ଗାନ କରାଯାଇଥିଲା। ଏହି ଅବସରରେ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବନ୍ଦେ ମାତରମ୍ରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବି କରାଯାଇଥିଲା।
ବିଦେଶ ହାତରେ ବିଦେଶୀ ରାଷ୍ଟ୍ର ସାଥିରେ ଲଢ଼ିଥିଲେ ଏବଂ ଭାରତକୁ ସ୍ୱାଧୀନ କରିଥିଲେ। ସେଇ ଗୀତର ମହାନତା, ସେଇ ଗୀତର ଜାତୀୟତା ଭାବ ପୁଣି ସମସ୍ତଙ୍କ ଭିତରେ ଭରିଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରୟାସ କରିଛନ୍ତି। ତାକୁ ଆଜି ସମସ୍ତ ଭାରତରେ ପାଳନ ହେଉଛି ଏବଂ ପାରାଦୀପ ମ୍ୟୁନିସିପାଲିଟି ପାଳନ ହେଇଛି। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତେ ଏଥିରେ ଭାଗ ନେଇଥିଲେ।
ଅଧ୍ୟାପକ ଡକ୍ଟର ହରାଚାନ୍ଦଙ୍କ ସ୍ମୃତିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ହରାଚାନ୍ଦଙ୍କୁ ମୃତ୍ୟୁ ବେଳକୁ 55 ବର୍ଷ ବୟସ ହୋଇଥିବା ବେଳେ ସେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣିତ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟରତ ଥିଲେ।
ସାର୍ଙ୍କର ଅସମୟରେ ହଠାତ୍ ଆମକୁ ଛାଡ଼ି ଚାଲିଯିବାରେ ଆମେ ସମସ୍ତେ ମ୍ରିୟମାଣ ଦୁଃଖରେ। ତେଣୁ ଆଉ କିଛି ତ ସାର୍ଙ୍କ ପାଇଁ ଆମେ ଅଧିକା କରିପାରିବୁନି। ସାର୍ ଆମ ପାଇଁ ଯାହା କରିଛନ୍ତି, ସଦା ସର୍ବଦା ସାର୍ ଆମେ ବଞ୍ଚିଥିବା ଯାଏ ସାର୍ଙ୍କର ସେ ନୀତି ଆଦର୍ଶ ଆମେ ଅନ୍ୟ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ବାଣ୍ଟିବାକୁ ଚେଷ୍ଟା କରିବୁ ଏବଂ ପ୍ରାର୍ଥନା କରିବୁ ମହାପ୍ରଭୁଙ୍କ ନିକଟରେ ସାର୍ଙ୍କର ଅମର ଆତ୍ମାର ସଦ୍ଗତି ପାଇଁ।
ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ଖବର ରହିଛି। ତାଙ୍କ ପାର୍ଥିବ ଶରୀରକୁ କେନ୍ଦ୍ରାପଡ଼ା କଲେଜକୁ ଅଣାଯାଇ ଶେଷ ସମ୍ମାନ ପ୍ରଦର୍ଶନ ପରେ ବରିସ୍ଥିତ ବାସଭବନକୁ ଅଣାଯାଇଥିଲା। ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ବହୁତ ପିଲା ଏଇଠାରେ ଉପସ୍ଥିତ ଅଛନ୍ତି ଯେଉଁମାନେ ତାଠାରୁ ମାଡ଼ ଖାଇଛନ୍ତି ଏବଂ ଯେଉଁମାନେ ଠକନ୍ତି ସିଏ ତା ପାଖକୁ ଯାଆନ୍ତିନି, ସାହସ କରିକି ପାଠ ପଢ଼ିବାକୁ ଯାଆନ୍ତିନି, ଲୁଚନ୍ତି। ତେଣୁ ଏଇ ହିଁ ତାର ବାସ୍ତବତା। ସେ ଯେଉଁ ଯେତିକି ସ୍ମୃତି ଆମ ପାଖରେ ଛାଡ଼ି ଦେଇଯାଇଛି, ଯେତିକି ପିଲା ତାଠାରୁ ମଣିଷ ହେଇ ଆଜି ବିଭିନ୍ନ ପଦପଦବୀରେ, ବଡ଼ ଉଚ୍ଚ ପଦପଦବୀରେ ଆଜି ଅବସ୍ଥାପିତ ହେଇଛନ୍ତି।
ତାହା ହିଁ ପ୍ରମାଣ ଦେଉଛି ସିଏ କିଭଳି ଜଣେ ଶିକ୍ଷକ ଥିଲେ।
ଡିଜିଟାଲ ଶିକ୍ଷା ପାଇଁ ମିଳିଥିଲା ଟ୍ୟାବଲେଟ୍, ବର୍ତ୍ତମାନ ପଡ଼ି ପଡ଼ି ଖତ ଖାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଅଧିକାଂଶ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଟ୍ୟାବଲେଟ୍ ଯୋଗାଇ ଦେଇଥିଲେ। ତେବେ କୌଣସି ବ୍ୟବହାରରେ ନ ଆସି ବର୍ତ୍ତମାନ ଖତ ଖାଉଛି।
ସେ ଟ୍ୟାବଲେଟ୍ ଦ୍ୱାରା ଆମେ ପାଠ ପଢ଼ିବାକୁ ଟିକେ ଅସୁବିଧା ହେଉଛି। ଯାହା ହଉ, ଆମକୁ ଯଦି ନେଟୱାର୍କ ସୁବିଧା ହେଇଥାନ୍ତା, ନହେଲେ ସ୍କୁଲରେ ଯଦି ୱାଇଫାଇ କ'ଣ ସୁବିଧା ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥାନ୍ତା, ତେବେ ଆମେ ଟିକେ ଉପକୃତ ହେଇଥାନ୍ତୁ। ପିଲାଙ୍କୁ କୌଣସି ମାଧ୍ୟମରେ ହଉ ନା ଅନଲାଇନରେ ସବୁ କିଛି ଦେଖେଇ ପାରିଥାନ୍ତୁ। ଆଜିର ଯୁଗରେ ଯେଉଁ ଅନଲାଇନ୍ ମାଧ୍ୟମରେ ଯାହା ସବୁ ଯାକ କୁହାହେଉଛି, AI ମାଧ୍ୟମରେ ସବୁ କିଛି ଆମେ ଦେଖେଇ ପାରିଥାନ୍ତୁ।
ବର୍ଷ ଭିତରେ ଟ୍ୟାବଲେଟ୍ ଖରାପ ହୋଇପଡ଼ିଛି। କେଉଁଠି ନେଟୱାର୍କ ନାହିଁ ତ ପୁଣି କେଉଁଠି ସିମ୍ କାର୍ଡ ବି ଦିଆଯାଇନଥିବା ଅଭିଯୋଗ ହୋଇଛି। ଯେଉଁଠି ଠିକା ସଂସ୍ଥା ଏହି ଟ୍ୟାବଲେଟ୍ ଯୋଗାଇଛି, ତାର ଆଉ ଦେଖା ଦର୍ଶନ ନାହିଁ। ଜିଲ୍ଲାରେ ଆନୁମାନିକ ଭାବେ 2000ରୁ ଅଧିକ ଟ୍ୟାବଲେଟ୍ ଦିଆଯାଇଛି, ଯାହା ଆଜି କାମରେ ନ ଲାଗି ଖତ ଖାଉଛି।
ମୁଁ କିଛି ସେଇଟା ଟ୍ରେନିଂ ଦିଆହେଇନି, ଖାଲି ଯାହା ଯେତେବେଳେ ଦେବାଟା ଦିଆହେଇଯାଇଥିଲା, ତାପରେ ତା ବିଷୟରେ କ'ଣ କରିବା ପାଇଁ ଯେତେବେଳେ ୟୁଜ୍ କରାହେବ, କ'ଣ କରାହେବ, ସେଇଟା ପାଇଁ ବୋଲି ଆମ ପ୍ରିପେୟାର କରିବା ପାଇଁ ହେଲେ ଟ୍ରେନିଂ ଦିଆହେବ, ତାପରେ କ'ଣ କରାହେବ କୁହାଯାଇଥିଲା, କାହିଁ କିଛି ହେଇନି।
ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ବାଲିଆପାଳ ପାନର ଚାହିଦା। ମାତ୍ର ଚାଷକୁ ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଚାଷ ଉପରୁ ଚାଷୀ ମୁହଁ ଫେରାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ପାନ ଚାଷ ପାଇଁ ବେଶ୍ ଉପଯୋଗୀ। ସରକାରୀ ପ୍ରୋତ୍ସାହନ ନଥିବାରୁ ଚାଷୀ ଆଉ ପାନ ଚାଷ କରିବାକୁ ମଙ୍ଗୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ପାନ ବାହାରକୁ ରପ୍ତାନି ହୋଇପାରୁନାହିଁ କି ବଜାରରେ ଠିକ୍ ଭାବରେ ବିକ୍ରି ହୋଇପାରୁନି। ପାନ ପଣ 80 କଡ଼ାକୁ ଆଜ୍ଞା 800 ଟଙ୍କା, ତାହେଲେ କଡ଼ାଟି କେତେ ପଡ଼ିଲା? 10 ଟଙ୍କା। 80 କଡ଼ାରେ କଡ଼େ, ତେଣୁ 10 ଟଙ୍କା କଡ଼ା ବିକ୍ରି। ଗୋଟିଏ କଡ଼ାରେ ପାନ ରହୁଛି ଆଜ୍ଞା 50ଟି। ତେଣୁ ଏଇ 50ଟି ପାନକୁ ଆମେ ରୋପଣ କରିବାକୁ କେତେ ସମୟ ଆମକୁ ଯାଉଛି। ଆମ ଘରର ବାପା ମା, ଭାଇ ଭଉଣୀ, ପିଲା ଛୁଆ ସମସ୍ତେ ଆମେ ପାନ ବର୍ଜନ ଲାଗୁଛୁ ଆଜ୍ଞା। ଆମେ ଗରିବ ସମ୍ପ୍ରଦାୟର ଲୋକ।
ବାଲିଆପାଳର ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମ୍ଭୀରାଇ ପ୍ରଭୃତି ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତରେ ପାନ ଚାଷ ହୋଇଥାଏ। ଅଞ୍ଚଳର ପାନ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ଗୁଜରାଟ, ମୁମ୍ବାଇରେ ବେଶ୍ ଚାହିଦା ରହିଛି। ବାହାର ରାଜ୍ୟର ଚାହିଦା ରହିଥିଲେ ବି ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି।
ଆମେ ସମୁଦ୍ର ଉପକୂଳ ଅଞ୍ଚଳର ବର୍ଜ୍ୟ କରିଛୁ ସବୁ। ଆମର ତ ଲଘୁଚାପ ଅଞ୍ଚଳ, ଏ ଅଞ୍ଚଳଟାର ଲଘୁଚାପ, ବଙ୍ଗୋପସାଗର ଲଘୁଚାପ ସବୁବେଳେ ବାତ୍ୟା ମାନେ ନା ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଗୋଟେ।
ବାଲେଶ୍ୱର ଜିଲ୍ଲା ବସା ବ୍ଲକ ବରୁଣଗଡ଼ିଆ ସ୍ଥିତ ଭୋପାଳ ଚନ୍ଦ୍ର ମହାପାତ୍ର ହାଇସ୍କୁଲର 1998 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ସଫଳତାରେ ଶିକ୍ଷକଙ୍କ ସଫଳତା ବୋଲି ଏହି ଅବସରରେ ମତ ପ୍ରକାଶ ପାଇଛି।
ଏ ସ୍ମୃତିରୁ ଏଟା କେବେ ଦୂରେଇ ଯାଇପାରିବନି। ବହୁତ ଦିନର ସ୍ମୃତିକୁ ପୁଣି ଆମେ ଦୁହରେ ଆମେ ଚାରଣ କରିଛୁ। ଆମେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିଛୁ। ଏଥିପାଇଁ ଏଇ ଯେଉଁ ପିଲାଙ୍କର ଗେଟ୍ ଟୁଗେଦରଟା ଆମମାନଙ୍କ ମନର ଯେଉଁ ମାନେ ସ୍ପୃହା ଥିଲା, ତାର ସ୍ପୃହାର ଆହୁରି ଅଧିକ ହେଇଯାଇଛି। ଆଉ ଆଶା କରେ ସେମାନେ ସମସ୍ତେ ଉଜ୍ଜଳ ଭବିଷ୍ୟତ ତାଙ୍କର ହଉ।